5 ବର୍ଷ ଦାୟିତ୍ୱ ସୁଚାରୁ ରୂପେ ଆପଣ ତୁଲେଇବେ ବୋଲି ଆଶା, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛି ବିଜେପି ଯେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଆଗକୁ ଅଣାଯିବ, ଚାରିଦ୍ୱାର ଖୋଲାଯିବ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରାଯିବ, ଏଇସବୁ ଆପଣଙ୍କୁ ଲାଗୁଛି 5 ବର୍ଷ ଭିତରେ କରିବା ଟିକେ କଷ୍ଟ ହେବନି?
ଏସବୁ ଛୋଟ ଛୋଟ କଥା ଆପଣ କହିଲେ। ଏଇ ଯେଉଁ ଜିନିଷଟା, ଏଇଟା ଛୋଟିଆ କଥାଟା ଆପଣ କହିଲେ। ଅଲରେଡ଼ି କୋର୍ଟର ଜଜମେଣ୍ଟ ତ ହେଇକି ରହିଛି ନା, ବା ଭର୍ଡିକ୍ଟ ଆସିଯାଇଛି ନା ରତ୍ନଭଣ୍ଡାର ଉପରେ, ତ କରିବାର ଇମ୍ପ୍ଲିମେଣ୍ଟ କରିବାର ଅସୁବିଧା କେଉଁଠି ରହିଛି? ମୁଁ ତ ଏଇ ପ୍ରଶ୍ନ ପଚାରିବି। ହେଲା, ଯଦି ଡୁପ୍ଲିକେଟ୍ ଚାବି ହେଇଛି, କିଏ ଡୁପ୍ଲିକେଟ୍ ଚାବି କରିବା ପାଇଁ କହିଛି ସେ ଜିନିଷକୁ? ତ ଗଲା କୁଆଡ଼େ ସେ ଚାବି ଏବଂ ଡୁପ୍ଲିକେଟ୍ କରିବା ପାଇଁ ପରମିସନ୍ କିଏ ଦେଲା ଆପଣଙ୍କୁ? ଏ କଥା ଆସିବ ସେତେବେଳେ। ଏ ତ ଜୁଡ଼ିସିଆରୀ କଥା, ଏଇଟା ଜୁଡ଼ିସିଆଲ ମ୍ୟାଟର। ଏଇଟା ତ ସେ ଜାଗାରେ ମାନେ କ୍ଷୀର କ୍ଷୀର ପାଣି ପାଣି, ତ ସେ ହେଇଯିବା କଥା ହେଇଯିବ ସେଥିରେ। ବାକି ଚାଷୀଙ୍କ ପାଇଁ 3100 ଟଙ୍କା MSP ଯଦି ଆପଣ କହୁଛନ୍ତି ବିନା କଟନୀ ଛଟନୀରେ ଏବଂ ବିନା ଟୋକନରେ, ଏ ତ ଗୋଟେ ପଲିସିର କଥା, ଏଥିରେ ହେବାର ଅସୁବିଧା କ'ଣ ଅଛି? ମୁଁ ତ ଭାବୁଛି ତାଠୁ ଆଗକୁ ଆଉ ଯାଇକି ଆମକୁ କ'ଣ କରିବାର ଅଛି, କ୍ଷେତକୁ ପାଣି କେମିତି ଆସିବ, ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସ କେମିତି ହେଇପାରିବ, you should think. ଶୀତଳ ଭଣ୍ଡାର କେମିତି ହେବ, ଚାଷୀକୁ ଗୋଟେ ତାଙ୍କୁ ସୁଦୃଢ଼ ଗୋଟେ ଭିତ୍ତିଭୂମି ଆମେ କେମିତି ଦେଇପାରିବା, ଆମକୁ ସେ ବିଷୟରେ ବର୍ତ୍ତମାନ ଚିନ୍ତା କରିବା ଦରକାର, ଯେଉଁଟା ସମୟ ଲାଗିବ ଟିକେ। ଏ ଜିନିଷ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ତ କହିଲି, ଗୋଟେ ସରକାର ଯଦି ଚାହିଁବ ଏସବୁ କରିବା ପାଇଁ ବେଶୀ ସମୟ ଲାଗିବନି ଆପଣଙ୍କୁ, ସାଙ୍ଗେ ସାଙ୍ଗେ ଗୋଟେ ପଲିସି ଦସ୍ତଖତରେ କାମ ହେଇଯିବ ସେ ଜିନିଷ। ଏବଂ ଯେଉଁ ଚାଷୀକି ଦେଉଛନ୍ତି ଆପଣ, ସେ ପ୍ରକୃତ ଚାଷୀ ହେଇଥିବା ଦରକାର। ଏସବୁକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ସମସ୍ତେ ଟିକେ ଅନେଷ୍ଟିର ସହିତ ଏସବୁକୁ କାମ କରିବା ଦରକାର। ଇଏ ହେଇଯାଇପାରିବ, କିନ୍ତୁ ତା ଆଗକୁ ଆମକୁ ଭାବିବାକୁ ପଡ଼ିବ ସଷ୍ଟେନେବିଲିଟିକୁ କେମିତି। ଆପଣ ଏ ଘଟଣା ଆଗକୁ ଯାଇକି ଆଉ 5 ବର୍ଷ, 10 ବର୍ଷ, 15 ବର୍ଷ ଆଗକୁ ଆମର ରାଜ୍ୟର ଚାଷୀମାନଙ୍କୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି, ଯେମିତିକି ସେ ନିଜ ନିଜ ଗୋଡ଼ରେ ଜଣେ ଠିଆ ହେଇପାରିବ ଏବଂ ସେ ଚାଷ କରିପାରୁଥିବେ, ତାଙ୍କୁ ଯାହା ଯାହା ଦରକାର ସେ ଜିନିଷ କେମିତି କରିପାରିବା, ଆମକୁ ସେ ବିଷୟରେ ଚିନ୍ତା କରିବା ଦରକାର। ଯେମିତି ସଏଲ୍ର ହେଲ୍ଥ କାର୍ଡ଼ କରାଯିବା କଥା ବା କ୍ରପ୍ର ପ୍ୟାଟର୍ନ, ଆମକୁ ବର୍ତ୍ତମାନ ଯେଉଁ ପ୍ୟାଟର୍ନ ଅଛି ତାକୁ ଆମେ ରଖିବା, ବର୍ଷାକୁ ନେଇକି, ପାଣିର ଆଭେଲେବିଲିଟିକୁ ନେଇକି, ବା ତାକୁ ଆମେ ଚେଞ୍ଜ କରାଇବା। ଧରନ୍ତୁ ଆପଣ ଫାର୍ମିଂକୁ ଯିବେ ବା ହର୍ଟିକଲଚରକୁ ଯିବେ, ତା ପାଇଁ ଶୀତଳ ଭଣ୍ଡାର କରିବେ ବା ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଆପଣଙ୍କର ହେବ, ଫୁଡ଼ ପ୍ରୋସେସିଂ କଲେ, ପ୍ୟାକେଜିଂ କଲେ, ଧୀରେ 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 ଆପଣ ବଢ଼େଇବେ ତାକୁ, ଯେଉଁଥିରେ ସେମାନେ ସଷ୍ଟେନେବୁଲ୍ ହେଇଯିବେ। ତେଣୁକରି ଏମିତି ଜିନିଷକୁ ଆମକୁ ଆଗକୁ ଯାଇକି ଚିନ୍ତା କରିବାକୁ ପଡ଼ିବ। ଯଦି ଆମେ କହୁଛେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପ୍ରତ୍ୟେକଟି ଜିନିଷ, ଟୁରିଜିମକୁ ଧରନ୍ତୁ, ଏତେ ଟୁରିଜିମର ପ୍ରସ୍ପେକ୍ଟ ରହିଛି, ତା ପାଇଁ କାମ କରିବାକୁ ପଡ଼ିବ। ସାଗରମାଳା ପ୍ରୋଜେକ୍ଟକୁ ଆଣିବାକୁ ପଡ଼ିବ, ଯେତେ ଜଲ୍ଦି ହେବ ତାକୁ କରିବାକୁ ପଡ଼ିବ। ଆମକୁ ସେଇ ସବୁ ଜିନିଷକୁ ଏ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଜିନିଷ କରିପାରିଲେ ଓଡ଼ିଶାର କାୟାକଳ୍ପ ଆପଣ ବଦଳେଇ ପାରିବେ।